ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ଆଜି ହେଉଛି ଜେଜେ ମରିବାର 10 ଦିନ ହେଇଗଲା। ତ ଆଜି ଆମର ସମସ୍ତେ ଚୁଟି ଫୁଟି କଟାକଟି ହେବେ, ନଣ୍ଡା ହେବେ ଆଉ ରୋଷେଇବାସ ହେବ, ଆସିଲେ ଖାଇବେ। ତ ପିଇସା ଆଉ ଦେଇ ଫେଇ ସମସ୍ତେ ଆସନ୍ତି, ସବୁ ଗେଷ୍ଟ ସବୁ ଆସିଲେଣି ଆଉ ଅଳ୍ପ ବି ମାନେ ଆସୁଛନ୍ତି, ଆସ୍ତେ ଆସ୍ତେ ଆସିବେ। ଆଉ ଚାଲ, ମୁଁ ଦେଖାଉଛି ବାରିଆଡ଼େ ସବୁ ପିଇସା ନଡ଼ିଆ ଫଡ଼ିଆ ଛଡ଼ା ଛଡ଼ି କରୁଥିବେ ଆଉ କାମ ଫାମ ଟୁକୁର ମୁକୁର ଚାଲିଛି। ଆଉ ପିଇସା ନିଅ। କ୍ୟାରେକ୍ଟର ତମର ଭିଡ଼ିଓ କରିଯାଇଛି ସବୁ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା ବେଳ। ଦେଖ, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି ଭଲସେ, ସବୁଆଡ଼େ କୁହୁଡ଼ି କୁହୁଡ଼ି କୁହୁଡ଼ି। ୟା ମାରିବନି ବାପାରେ। ଓମ୍।
ମାନିଆ ହଉଛି କଥା ମାନିଆ ବୋଉରା ଅମାନିଆ ହଉଛି।
ତମରି କଥା କଣ ଅଛି?
ସେଇଆ ବୋଉରା ପୁଅମାନଙ୍କୁ ଦେଲେନି। ଆଉ
ଭଲ ବୋଉଟା ଆଣିବ, ଯଦି କଥା ମାନିବ।
ସେଇଆ ଇଏ ବୋଉରା ଭଲ କଥା।
ଆଜିକାଲି କଥା ମାନୁନାହାନ୍ତି। ଆମେ ଧର ସମସ୍ତେ ତ ଗୋଟାଏ ନବ ସିନା, ଆମେ ରାନ୍ଧିବୁ ନା ଆଳିଆ ମାଳିଆ ହବୁନୁ। ଆସିବ, ରୋଷେଇ ହବ।
ନା, ଆମର କଣ ଅଛି, ଆମ ଅଳିଆ ମଳିଆ ତ କାକୁଡ଼ି ପତ୍ର ମୁଗ କରନ୍ତି ସବୁ ଜାଣିଛି।
ସିଏ ଆଉ ଜାଣିବା।
ଆକ୍ଚୁଆଲି ଆଜି ହେଉଛି ସବୁଠାରୁ ଅଧିକ କାମ। ସବୁ ଲୁଗାପଟା ଦେଖିବ, ସବୁ ସଫା ହେବ। ମେନ୍ ଯେତେ ସବୁ ଲୁଗାପଟା ଅଛି ସମସ୍ତିଙ୍କର ସବୁ ସଫା ହେବ। ଏ ବାରିଘର ସବୁ ବଡ଼ ବାପା ସବୁ ଦେଖୁଛି ଭିଡ଼ିଓରେ ସଫା ହେଉଛନ୍ତି। ଆଉ ଏଠି ରାଜେଶ ବସି ନଡ଼ିଆ ଫଡ଼ିଆ ଛଡ଼ା ଛଡ଼ି କରୁଛି, ଦେଖାଉଛି ଆପଣଙ୍କୁ। ଦେଖ, ଏଇଠି ବଡ଼ ବାପା ସଫା କରନ୍ତି, ବାପା ଠିଆ ହେଇଛନ୍ତି। ଆଉ ଏ କିଛି ଏମିତି ଆମ ବାରିପଟର ଦୃଶ୍ୟ, ସବୁଆଡ଼େ କୁହୁଡ଼ି। ସବୁଠାରୁ ବଡ଼ କଥା ହେଉଛି ଆଜି ଦାଢ଼ି ସବୁ କଟିବି, ମୁଁ ଚୁଟି ବି କାଟିବି, ନଣ୍ଡା ହେବି। ଇଚ୍ଛା ହେଉନି, ହେଲେ କ'ଣ କରିବା, ବାଧ୍ୟ କାଟିବା ପାଇଁ। ମନା କଲି ଘରେ, ମମି ପାଟି କରୁଛି, କହୁଛି ଜେଜେ ମରିଛନ୍ତି ମାନେ ଚୁଟି କାଟିବାକୁ ବାଧ୍ୟ ପଡ଼ିବ। ଦାଢ଼ିଟା ଏତେ ଦିନ ହେଲା କାଟିଲି, କାଟିବାକୁ ପଡ଼ିବ, ଆଉ କ'ଣ କରିବି। ତୋର କଣ ହେଇଛି? କଣ ହେଇଛି ତୋର? ବତ ତାକୁ ଦେଖ, ତାର ହେଇଛି ବତ। ଦେଖ, ୟାର ବତ ହେଇଛି। କୋଉଠି ହେଇଛି? ଏ ଭିଡ଼ିଓ ପକେଇବି, ସବୁ ଦେଖିବେ। ବର୍ତ୍ତମାନ ଏବେ ପ୍ରୋବ୍ଲେମ୍ ହେଇଛି କ'ଣ, ଆମର ଯେଉଁ ନନା ଯିଏ ଆସିବେ ପୁରୋହିତ ଦଶ କର୍ମ କରିବାକୁ, ସେ ପଳେଇଛନ୍ତି କୋଣାର୍କ। ତ ଏବେ ପୁରୋହିତ ବି ନାହାନ୍ତି, ତାହେଲେ ବହୁତ ଟେନସନ୍ ହେଲାଣି। କ'ଣ କରାଯିବ କି ଜଣାପଡ଼ୁନି।
ସେ କାନ କଥା ଆମର ସିଏ ବି ଭାଇନା, ଆପଣଙ୍କର ଭାଇନା, ତ ସିଏ କହିଦେଲେ ହେଇଥାନ୍ତା କଥାଟା ଠିକ୍। ସିଏ କେମିତି କ'ଣ କହୁଛନ୍ତି ଏବେ?
କ'ଣ କୁହନ୍ତି, ସେ ତାଙ୍କ ପୁଅ ଯାଇକି କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ମାନେ କୋଣାର୍କ
ଫେରିବେ?
ଫେରିବେ 11ଟା।
ତାଙ୍କର ଫେରିବେ କଥା ସେ ଜାଣିନାହାନ୍ତି। ଆଜି ବା ଏଠି କୋଣାର୍କରେ ଇଏ ଆମର କ'ଣ କହିଲ, ସେ ଯୋଉ ଇଏ ମାଘ ସପ୍ତମୀ ଆଜି।
ମାଘ ମାସ ଲାଷ୍ଟ ଶନିବାର।
ସପ୍ତମୀ କାଲି ତ, ଆଜି ଲାଷ୍ଟ।
ଆଜି ଲାଷ୍ଟ, ସବୁ ସେଠି ଗହଳି, ସେ ସେଠି ଅଛି।
ଭାଇନା ନ।
ଆମେ ସବୁ କାମ ଅନ୍ଧାର।
ଅନ୍ଧାର। ମୁଁ ସେଇ କଥା ମନେ ପକେଇଲୁ ଟିକେ। କୁଆଡ଼େ କ'ଣ କରିବି ଯୋଗାଯୋଗ? ମୁଁ ମୋ ମୁଣ୍ଡ ଗୋଲ ହେଲେ ମୁଁ ସକାଳୁ ଆରେ ମନା ଯଦି ଦିନକ 2 ଦିନ ଆଗରୁ ମନା କରିଥା, ମୁଁ ତାର ବ୍ୟବସ୍ଥା କରିଦେଇଥାନ୍ତି।
ପିଲା କୋଉଠି? ନିଅ, ପ୍ଲାଷ୍ଟିକ କାଠରେ ବସିବେ ଆଉ କଣ ବା? ନିଅ। ବର୍ତ୍ତମାନ ଆମର ତାର ଫାର ବର୍ତ୍ତମାନ ସେଟିଂ ହେଉଛି। ଏଇଠି ଚୁଟି ଫୁଟି ଏଇଠି କଟା ହେବ, ଦେଖାଉଛି। ଏଇ ପଛପଟେ ଆମର ଏଇ ପୋଖରୀ ଏଇଠି ଅଛି, ଏଇଠି ଆମ ଚୁଟି ଫୁଟି କଟା ହେବ। ଆଉ ସବୁ ନଣ୍ଡା ଫଣ୍ଡା ସବୁ ଏଇଠି ହେବେ, ଆଉ ଦଶ ହେବ ଏଇଠି। ଆଉ ଆମେ ଏଠି ଦାଦାଙ୍କର ମୋର ତାର ପକାଉଛୁ। ଆଉ ଦାଦା ତାର ପକାଉନ୍ତି। ଏଇଠି କନେକ୍ସନ୍, ଏଇଠି ଗୋଟେ ବୋର୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ସେ ଘରୁ ଆସିବ। ଏଇଠି ତାର ଫାର ଲାଗିଲା, ଏଇଠି ଚୁଟି ଫୁଟି ସବୁ କଟା ହେବ। ଆଉ ଏଇଟା ଆମ ଗାଁ ପୋଖରୀ, ଦେଖିପାରୁଥିବ।
କଳପ ସେ ଆଇଲେ ଟିଭି କହୁଛି କଳପ ଗୋଟେ ଛୁଇଁବୁନି।
କିଏ କହୁଛି ଜେଜେ?
କହିଲା ଛୁଆ ମରିଛି, ମୁଁ ଏଇନେ ଯିବି, ମୁଁ ମରିବି, ସେ ମୋତେ ଡାକିବ ନା, କହିବ ଆ ପଳେଇ ଆଜି ଭାଇ। ମୁଁ ଇଆଡ଼ୁ ରହିଗଲେ ଆଉ ତ ମୋତେ ନେଇପାରିବନି। ଭାଇ ମରିଛି, ଭାଇ ଯାଉନି।
ଯାଉନି, ଡାକିବ ନେଇଯିବ ଆଉ।
କହିଲେ ବାପ, ମୁଁ ସେ ଦୂର ଆମ ବଡ଼ ବଡ଼ ମଲା ବେଳେ ସେଇ ବାପା ସେ ଶଳା ପାଞ୍ଚଟା ଯାକ ସବୁ ଯାକ ଛୁଣ୍ଡିଆ, କେହି ବାଗର ନୁହେଁ। କହିଲା ସେ ଦୂର ମଲା ବେଳେ ମୁଁ କହିଲି ଭାଇ ଆଉ ଆ ଡାକି ଦେଇକି ମୋ ପଛରେ ଆଇଛି ଆଉ।
ଆଇଛି ଆଉ।
ଆଉ ମୋ ବେଳା ତ ସେଇ ନୁହଁ ଖରାପ ଆଉ। ଇଏ ଆଗ ବେଳକୁ ଏଇନା ଯିବି, ଏଇନା ଇଏ କହିବ ଭାଇ ମୁଁ ଯାଉଛି, ତୁ ବାହାରି।
ତୁ ବାହାରି।
ଆଉ ମୁଁ ହଁ।
ଛୋଟ ମାଛ ସବୁ ବୁଲୁଛନ୍ତି, ସବୁ ଚାଲିଲେ। ପୋଖରୀ ସଫା ହେଇଥିଲା, ମାଛ ଧରା ହେଇଥିଲା ଏବେ, ଆଉ ସେଥିପାଇଁ ପାଣି କମିଯାଇଛି।
ପଚାରିକି ବାହାରକୁ ସଜେଇକି ଦେଇକି ଯିବ କଣ ସେ ବାଦାମ।
କରିକି ଯାହା ଯାଇଥାନ୍ତି, ଏପାଟେ ବା କାମ ଫିଟ୍ ହେଇଗଲା, ଆଉ କୋଉଠି ଯାଇପାରିବି? ପୁରା ଏକଦମ ରାଗିକି ଫାୟାର। ହଲ୍ ବୋପା ମା ତାଙ୍କ ରଡ଼ ବୋପା, ସେ ଦେଖିବାକୁ ପତଳା କିନ୍ତୁ କାମରେ ଓଜନ।
ବର୍ତ୍ତମାନ ପାଇଁ ଏଇଠି ଆମର ସବୁ ଚୁଟି ଫୁଟି କଟାକଟି ଚାଲିଛି। ବଡ଼ ବାପା, ଦାଦା ଫାଦା ଆମର ସମସ୍ତେ ସେଠି ଚୁଟି କଟା ଚାଲିଛି। ଆମର କୁଟୁମ୍ବ ଯେତକ।
ଆସ ଜଲ୍ଦି, ସେଇଟା ଆଣିକି ଆଉ ଗୋଟେ ଅଛି।
ଚୁଟି କାଟିବୁ, ଦାଢ଼ି କାଟିବୁ, ନିଶ କାଟିବୁ?
ଜଲ୍ଦି ତ ଆଣିକି ଆସି, ଆଉ ଗୋଟେ ଥଣ୍ଡା ଅଛି ଯଦି
ଓଇ, ନିଶ ଦାଢ଼ି କାଟିବୁ ଟି? ଆସ୍ତେ ଯାବେ। ବୋଉ କଣ ପାଟି କରିବ? ତୁ ମୁହଁ ଦେଖାଇ।
କଣ ବୋଉ ବାଟି କରିବ?
ଡୁଡୁ ଅନେଇଲୁ ଆଡ଼େ ଦେଖୁନୁ ମୋ ମୁହଁ।
ଦେ ଦେ।
ନଉନ।
ଦେ ନେ। ତୁ ଖେଳ ହଉନି ବେ।
ଏବେ ତ
ନା, ମୋ ଭାଇ, ମୋ ଭାଇ।
କିଏ ବା? ବସୁ, ଛାଡ଼।
ଝାଡ଼ା ବୋହୁଛି, ସେ ଦେଖୁଛି ବା।
ବସିଗଲେ ଆଉ କଣ? ଛୋଟ ପିଲା ଦୂର। ବତ ବତ ହେଇଯିବ, ଦେଖି ଦଉନୁ।
ବାତ
ବନ୍ଦ କର।
ପେଙ୍ଗା।
ଆଉ ବାର
ଜଣକୁ କେତେ ନା ପଡ଼ିବ? ଆରେ ଡିପୋଜି ପାଖରେ ପଇସା ନେଲୁ।
କେତେ ଦିନ ପରେ ମୁଁ କାଟୁଛି କହିଲୁ? ନଣ୍ଡା ହଉଛି, ଛୋଟବେଳୁ ହେଇଥିଲି।
ହଁ, ଜେଜେ ପାଇଁ ହବ ନା।
ଏବେ ଦାଢିଟା ରହିବ।
ଦାଢି ରହିବ।
ଦାଢି ସେତିକି ରଖିଥାଅ।
ସବୁ ନଣ୍ଡା।
ସବୁ ଛୁଟା କାଟି ସାରିନ, ତାପରେ କାଟି ଦାଢି ଏରିକି ଯିବ। ଓଇ ଆଗ ନିଅ, ଦାଢି ନିଅନି, ସେ ଛୁଟା ଭଲ କାଟି ନା।
ନା, ଏତିକି ଥାଉ, ଏତିକି ଥାଉ।
ଛୁଟା କାଟି
ଦାଢିଟା ରହିବ।
ଦାଢିଟା।
ହଁ, ଦାଢିଟା
ନାଇଁ କଣ ଦି ରାଉଣ୍ଡ ମାରା ପଛେ ଭଲସେ କଟା ଅଛି।
କିଛି ରହିବ ନା।
ଆଉ
ସେ ଟୋକାର ମୁଁ ଯିବା।
ତମେ ଭାଇରାଲ ହେଲେ ପୁଣି ସବୁ ଗାଁ ଯିବ।
ତମେ ଭାଇରାଲ ହବ ନା ନା ଡୁଡୁ
କହିଲୁ ଆଉ।
ମତେ ଫୋନ କରି। ରବିବାରେ ନା ସୋମବାରେ?
ସୋମବାର 18 ତାରିଖ ନା?
କାଲି, କାଲି ବାହାଘର।
କାଲି ବାହାଘର।
ହୁଁ।
ତ ଚାରି ସେତିକିରେ।
କଣ ଖିଅ ହଉଛି? କାହିଁ ତାକୁ ଫଟୋ ଉଠଉ? ଖିଅର ସରିନି, ତାକୁ ଫଟୋ ଉଠଉ। କେମିତି ଦେଖାମ ଫଟୋ?
ଦୀପାକୁ, ଦୀପା ନମ୍ବର କାଇଁ?
ମୁଁ ଅଛି, ଫୋନ କରିଥିଲି। ଏ ଛେଳି ଗୋଟେ ଜନ୍ମ କରିଛି ତାଙ୍କର ତ।
ଦି ଜଣ ଯାକ ଅଛନ୍ତି।
ବସି ପଡୁଛ ହେଲା।
ପିଲା ପାଣି ଦଉନି, ମୁଣ୍ଡ।
ଆଉ ଗୋଟେ ଦେଖିଦିଅ।
ଯେମିତିକି ଆପଣମାନେ ଦେଖୁଥିଲେ, ମୋର ଘନ ବାଳ ଥିଲା, ଏବେ ସେ ଘନ ବାଳ କଟିକିରି ନିବାଳ ହେଇଗଲା। ଦାଢ଼ି ବି ଏବେ ମୁଁ ଟାକଲା ହେଇଯାଇଛି, ଟାକଲା।
ମେସିନ୍ ଆଣିଥାନ୍ତୁ, ପକେଇ ସୁଇଚ୍ ମାରିଥାନ୍ତୁ, ଗ୍ରାଇଣ୍ଡ ଦେଇଥାନ୍ତା ଗ୍ରାଇଣ୍ଡର।
ସାବୁନ ଲଗଉନୁ।
କରିହବନି।
ଭାଇ, ଓଦା ହବ, ଓଦା ହବ।
ହଁ ଲିକୁନୁ, ମଜା ଲାଗୁଛି? ମଜା ଲାଗୁଛି ନା କଣ? ମଜା ଲାଗୁଛି ତତେ?
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଉ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।